କୋରାପୁଟ ସୀମାନ୍ତ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁର ବିବାଦୀୟ ସ୍ଥାନକୁ ଯାଇକି ଆଜି ସ୍ଥିତି ପରଖିବେ ଦକ୍ଷିଣାଞ୍ଚଳ ଆରଡିସି। ତାଙ୍କ ସହିତ ଜିଲ୍ଲା ପ୍ରଶାସନର ଏକ ଟିମ୍ ସହିତ ପଟାଙ୍ଗୀ ତହସିଲଦାର, ଆର୍ଆଇ ଏବଂ ରେଭିନ୍ୟୁ ସୁପରଭାଇଜର ମଧ୍ୟ ଘଟଣାସ୍ଥଳକୁ ଯିବାର ଅଛି। ଘଟଣାସ୍ଥଳ ପରିଦର୍ଶନ ପୂର୍ବରୁ ଜିଲ୍ଲା ପଦାଧିକାରୀଙ୍କ ସହିତ ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଆଲୋଚନା କରିଛନ୍ତି ଆରଡିସି। ସୀମାନ୍ତରେ ଆନ୍ଧ୍ରର ଅନୁପ୍ରବେଶ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଲଗାତାର ଏ ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚି ଉଭୟ ରାଜ୍ୟର ଅଧିକାରୀମାନେ ରାସ୍ତା ଅବରୋଧ ହଟାଇବା ସହିତ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବାକୁ ରାଜି ହୋଇଛନ୍ତି। ଏପରିକି ଓଡ଼ିଶା ପଟରୁ 5 ଜଣିଆ ଟିମ୍ ଯାଇ ଓଡ଼ିଶା ସୀମାରେ ଥିବା ଖୁଣ୍ଟ ମଧ୍ୟ ଚିହ୍ନଟ କରିଛନ୍ତି। ତେବେ ଆରଡିସିଙ୍କ ଗସ୍ତ ପୂର୍ବରୁ ପୁଣି ଥରେ ସୀମାନ୍ତ ଆନ୍ଧ୍ରର ଲୋକ ଆରମ୍ଭ କରିଦେଇଛନ୍ତି ଦାଦାଗିରି। ସୀମାନ୍ତବର୍ତ୍ତୀ ଅଞ୍ଚଳର ରାସ୍ତା କଡ଼ରେ ପଥର ରଖି ଅସ୍ଥାୟୀ ସୀମା ଚିହ୍ନଟ କରିବା ସହିତ ପତାକା ମାରି ପୁଣି ଥରେ ଓଡ଼ିଶାକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ପଦ୍ମନାଭ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଇଏ କ'ଣ ଗୋଟେ ସମୟରେ ଲାଗିଲା ଯେ ପ୍ରକୃତିରେ ବୋଧେ ସବୁକିଛି ସ୍ଥିତି ବା ଯେଉଁ ସମସ୍ୟା ଥିଲା ବୋଧ ହୁଏ ସମାଧାନ ହେଇଗଲା, ଦୁଇଟି ରାଜ୍ୟର ପ୍ରଶାସନିକ ଅଧିକାରୀମାନେ କଥାବାର୍ତ୍ତା କରିବେ ଏବଂ କେବଳ ଗୁଗୁଲ ମ୍ୟାପ୍କୁ ଆଧାର କରିକି ଇଏ ସୀମା ନିର୍ଦ୍ଧାରଣ କରାଯାଇପାରିବନି। କିନ୍ତୁ ଗତକାଲିଠୁ ପୁଣି ଯେଉଁ ଦେଖାଯାଉଛି ପୁଣି ଦାଦାଗିରି ଆରମ୍ଭ କରିଦେଇଛନ୍ତି, ପତାକା ମାରିଛନ୍ତି। ଇଏ ପୁଣି କ'ଣ? ଆଜି ଆରଡିସି ଯାଇକି ପହଞ୍ଚନ୍ତି, କ'ଣ କୁହାଯାଇପାରିବ? କୌଣସି ପ୍ରକାର ସମସ୍ୟାର ସମାଧାନ ଦେଖୁଛନ୍ତି କି?
ଦେଖନ୍ତୁ ଇତିଶ୍ରୀ, ସମସ୍ୟାର ସମାଧାନ ଆମେ ଯେତେ ସହଜରେ ହେଇପାରିବ ବୋଲି ଭାବୁଛେ ସେତିକି ସହଜରେ ହେଲା ପରି ଲାଗୁନି। ଆଉ ସେଥିପାଇଁ ଗ୍ରାଉଣ୍ଡରେ କଣ ରହିଛି ସ୍ଥିତି ତାହା ତ ନ୍ୟୁଜ୍ 7 10 ଦିନ ହେଲା ଲଗାତାର ଭାବେ ଆମେ ଦେଖେଇକି ଆସୁଛେ। ଆଉ ଦେଖେଇକି ଆସିଲା ପରେ ଉଭୟ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ପଡ଼ୋଶୀ ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ରାସ୍ତା ଅବରୋଧକୁ ହଟେଇଥିଲେ। କିନ୍ତୁ ପ୍ରଶାସନିକ ସ୍ତରରେ ଯେହେତୁ ଏଇଟା ଗୋଟେ ସହମତି ହେଇଥିଲା, ଅତ ପ୍ରଶାସନିକ ଅଧିକାରୀମାନେ ଉଭୟ ପଟର ଯେଉଁମାନେ ରହିଥିଲେ ସେମାନେ ସିନା ସହମତି ଆଧାରରେ କିଛି ସମୟ ପାଇଁ ରାସ୍ତା ଅବରୋଧ ହଟେଇଦେଲେ, କିନ୍ତୁ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ବିଶେଷ କରି ଆନ୍ଧ୍ରପ୍ରଦେଶର, ସେମାନେ ଯାହା ଜଣାପଡୁଛି ସେମାନେ ସେମାନଙ୍କ ପ୍ରଶାସନିକ ଅଧିକାରୀମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରେ ହୁଏତ ସେମାନେ ସହମତି ନାହାନ୍ତି। ତେଣୁ ଆନ୍ଧ୍ରର ଅଧିକାରୀମାନେ ଯେତେବେଳେ ଫେରି ଯାଇଛନ୍ତି, ଓଡ଼ିଶାର ଅଧିକାରୀମାନେ ପହଞ୍ଚିକି ସୀମାରେ ଯେତେବେଳେ ପୁଣି ଥରେ 1962 ମସିହାର ଯୋଉ ରାଜସ୍ୱ ମ୍ୟାପ୍ ଅନୁସାରେ ଖୁଣ୍ଟିକୁ ଚିହ୍ନଟ କରିଛନ୍ତି, କରିକି ଫେରିବାର 24 ଘଣ୍ଟା ମଧ୍ୟରେ ପୁଣି ଥରେ ଆନ୍ଧ୍ରର ଲୋକମାନେ ଆପଣ ଦେଖିପାରୁଥିବେ ଭିଜୁଆଲରେ କିପରି ଭାବରେ ଗଛରେ ପୁରା ଧଳା ପତାକା ମାରିଛନ୍ତି, ଧଳା ବାନା ମାରିଛନ୍ତି। ତା ସହିତ ଯୋଉ ରାସ୍ତାରେ ଯୋଉ ପଥରରେ ରଖିକି ସେଠାରେ ରାସ୍ତା କଡ଼ରେ ପୁଣି ଥରେ ଚୂନ ମାରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାଙ୍କ ଲୋକ ହିଁ ତାଙ୍କୁ ମାନୁନାହାନ୍ତି, ଯୋଉଟା କି ଆଗାମୀ ଦିନରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଆଉ ଏସବୁ ମଧ୍ୟରେ କୋଟିଆ ଠାରୁ ଆରମ୍ଭ କରି ସମ୍ବାଇରେ କଣ ରହିଛି ସ୍ଥିତି, କାହିଁକିନା କୋଟିଆରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ମାଛ ଚାଷ ପାଇଁ ଆନ୍ଧ୍ର ସେଠାରେ ପୋଖରୀ ଖୋଲୁଛି, ମାଗଣାରେ ଲୋକମାନଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ସେଟା ଟ୍ରାନ୍ସଫର୍ମର ବ୍ୟବସ୍ଥା କରୁଛି। ଅର୍ଥାତ୍ କୋଉଠି ନା କୋଉଠି କୋଟିଆର ବାସୀମାନଙ୍କୁ ପୁଣି ଥରେ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛି। ଆଉ ଆମେ ଏଇ ଖବର ମଧ୍ୟ ଦେଖେଇଥିଲେ ଯେ 150 କୋଟି ଟଙ୍କାର କିପରି ଭାବରେ କୋଟିଆରେ ରାଜ୍ୟ ସରକାରଙ୍କ ତରଫରୁ ଖର୍ଚ୍ଚ କରାଯାଉଛି, ସ୍କୁଲ ଠାରୁ ଆରମ୍ଭ କରି ଡାକ୍ତରଖାନା, ପୋଲିସ ଥାନା ସବୁ କିଛି ହବ। ତେଣୁ ଏସବୁର ଅଗ୍ରଗତି କେତେ ହେଇଛି, କାହିଁକିନା ଯେତେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ବିଶେଷ କରି ଓଡ଼ିଶା ସରକାରଙ୍କ ଯୋଜନା ପହଞ୍ଚି ପାରୁନି, କାହିଁକିନା ଯୋଜନା ଗୁଡ଼ିକ ଅଧାପନ୍ଥୀରେ ରହିଛି। ତେଣୁ ଏସବୁ ମଧ୍ୟରେ ଆନ୍ଧ୍ର କେତେ ଚ୍ୟାଲେଞ୍ଜ ଦେବ, ଗ୍ରାଉଣ୍ଡରେ ସ୍ଥିତି କଣ ରହିଛି ତାହା ସମୀକ୍ଷା କରିବା ପାଇଁ ଆରଡିସି ଆସିକି କୋରାପୁଟରେ ପହଞ୍ଚନ୍ତି। ଆଉ କିଛି ସମୟ ପରେ ସେ କୋଟିଆ ଯିବେ, କୋଟିଆ ପରେ ସମ୍ବାଇ ଯାଇକରି ସ୍ଥିତି ଅନୁଧ୍ୟାନ କରିବେ। ହୁଏତ ଆ ପରେ ରାଜ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ଦିଆଯିବ ଏବଂ ସେଇ ରିପୋର୍ଟ ଅନୁସାରେ ପଡୋଶୀ ରାଜ୍ୟ ସହିତ ମଧ୍ୟ ବା ଆନ୍ଧ୍ରପ୍ରଦେଶ ସହିତ ମଧ୍ୟ ରାଜ୍ୟ ସରକାର ଆଲୋଚନା କରିପାରନ୍ତି। ତେଣୁ ଆରଡିସି ଆଜି ଯୋଉ ଗସ୍ତ କରୁଛନ୍ତି, କୋଉଠି ନା କୋଉଠି ଆମେ ଯୋଉ ଲଗାତାର ନ୍ୟୁଜ୍ 7 ଖବର ଦେଖିକି ଆସୁଛେ ତାର କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପଡିଛି ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ତତ୍ପର ଦେଖେଇଛନ୍ତି।
ନାଇଁ, ତତ୍ପରତା ଦେଖେଇଛନ୍ତି ପଦ୍ମନାଭ, ଡେରିରେ ହେଲେ ବି ତତ୍ପରତା ହେଇଛନ୍ତି, କିନ୍ତୁ ବହୁତ ଆକ୍ରମଣାତ୍ମକ ଆଭିମୁଖ୍ୟ ରହିବାର ବର୍ତ୍ତମାନ ଦରକାର ଅଛି। କାରଣ ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଆଜି ନୁହେଁ ବହୁତ ଆଗରୁ ଆନ୍ଧ୍ର ଧୀରେ ଧୀରେ ଲୋକଙ୍କ ମନରେ ବସା ବାନ୍ଧିଗଲାଣି। ବିଭିନ୍ନ ପ୍ରକାର ଲୋଭନୀୟ ଆପଣ ଯେମିତି ହେଉଛନ୍ତି ପ୍ରଲୁବ୍ଧ କରାଯାଉଛି ସେମାନଙ୍କୁ। ଯେତେବେଳେ ଦୁଇଟା ଭିତରେ ଯୋଜନା ଭିତରେ ଏବଂ ଯୋଜନାର ଯେଉଁ ଲାଭ ପାଉଛନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ, ସେମାନେ ଯେତେବେଳେ ତୁଳନାତ୍ମକ ଚିତ୍ର ଦେଖୁଛନ୍ତି, ଯେଉଁଥିରେ ଅଧିକ ଲାଭ ପାଇବେ ଲୋକ ସେ ଆଡ଼କୁ ଢଳିବେ।
ନିହାତି ଭାବରେ ସେଇ ଜିନିଷ ହିଁ ହଉଛି। ଆମେ ମଧ୍ୟ ଏଇ ନେଇକି ରିପୋର୍ଟ ଦେଖେଇଛେ ଯେ ଯଦିଓ ଜୀବନ ଯଦି ସେମାନଙ୍କର ବିଶେଷ କରିକି ଯୋଉ ସୀମାନ୍ତ ଓଡ଼ିଶାର ଯୋଉ ଲୋକମାନେ ଯେଉଁମାନେ ରହୁଛନ୍ତି ଓଡ଼ିଆ ମାନେ, ତାଙ୍କର ଜୀବନ ଏଠି ଥିଲେ ମଧ୍ୟ ଜୀବିକା ରହୁଛି ଅପର ପରିସରରେ ରହୁଛି। କାହିଁକିନା ଏଠି ଯେହେତୁ ସେମାନଙ୍କୁ ସବୁ ସୁବିଧା ମିଳୁନି, ଯେମିତି ମୁଁ ରିପୋର୍ଟରେ ମଧ୍ୟ ଦେଖେଇଥିଲି ଯେ ଓଡ଼ିଶାର ଯୋଉ ରହିଛି ଯୋଉ କୋଟିଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ସ୍କୁଲ ନିର୍ମାଣ କରୁଛି ଏବଂ ଯେଉଁ ପିଲାମାନେ ସେ ଆନ୍ଧ୍ରର ସ୍କୁଲରେ ପାଠ ପଢିବେ ତାଙ୍କ ମାଙ୍କ ଆକାଉଣ୍ଟକୁ 15,000 ଟଙ୍କା ଆନ୍ଧ୍ର ସରକାର ଦଉଛନ୍ତି। ତେଣୁ ଏଠି ପିଲା ଓଡ଼ିଆ ଛାଡିକି ତେଲୁଗୁ ସ୍କୁଲରେ ପାଠ ପଢୁଛନ୍ତି, ମାତୃଭାଷାକୁ ଭୁଲି ଯାଉଛନ୍ତି, ଓଡ଼ିଆ ବଦଳରେ ସେମାନେ।
ତେଲୁଗୁ ପାଠ ପଢୁଛନ୍ତି। ନିଶ୍ଚିତ ଭାବରେ ସେଇଟା ଗୋଟେ ଚିନ୍ତାଜନକ ସ୍ଥିତି। ତା ସହିତ କିପରି ଭାବରେ ଆମେ ମଧ୍ୟ ପୂର୍ବରୁ ଦେଖେଇଥିଲେ, ଭତ୍ତା ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ମାଗଣା ଅଣ୍ଡା ଠାରୁ ସବୁ ଜିନିଷ ଆନ୍ଧ୍ର ସରକାର ଦଉଛି। ବର୍ତ୍ତମାନ ଆସିକିରି ପୋଖରୀ ଖୋଳା ହେଲାଣି। ଯଦିଓ ପୋଖରୀ ଖୋଳାଟାକୁ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ତାକୁ କିଛି ଦିନ ପାଇଁ ବନ୍ଦ କରିଛି, ସେଠାରେ ଯାଇଥିଲେ ପ୍ରଶାସନିକ ଅଧିକାରୀ ମାନେ। ତେଣୁ କୋଉଠି ନା କୋଉଠି ପ୍ରଲୋଭିତ କରିବା ପାଇଁ ଆନ୍ଧ୍ର ପୁରା ଚେଷ୍ଟା କରୁଛି।
ପଦ୍ମନାଭ, ଇଏ ସ୍ପଷ୍ଟ, ଏମିତି ବି ଅନେକ ଡେରି ହେଲାଣି ଏବଂ ଏବେ ଆଉ ହାଲକା ଭାବରେ ନେଲେ ଚଳିବ ନାହିଁ, ହାତରୁ ଖସିଯିବ ଯେଭଳିଆ ଦେଖାଯାଉଛି ସ୍ଥିତି। ତେଣୁ ଯେଉଁଭଳି ଭାବରେ ଆଜି ଆରଡିସି ଯାଉଛନ୍ତି ସ୍ଥିତି ପରଖିବାକୁ, କେବଳ ସ୍ଥିତି ପରଖିଲେ ହେବନି, ସ୍ଥାନୀୟ ପ୍ରଶାସନ ପୁରାପୁରି ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଆସିଯିବା ଦରକାର। ଲଗାତାର ଧରିକି ଇଏ ନଜର ରହିଛି ନ୍ୟୁଜ୍ 7ର। ଏବଂ ପଦ୍ମନାଭ, ଆପଣ ଯେଉଁଭଳି ଭାବରେ ଯାଇକି ସେଇଠି ଗ୍ରାଉଣ୍ଡ ଜିରୋରେ ଯେଉଁ ପ୍ରକାର ସ୍ଥିତି ପରଖିଥିଲେ, ଆମେ ବାରମ୍ବାର ଦର୍ଶକଙ୍କୁ ଦେଖେଇଥିଲୁ, କୋଉଠି ନା କୋଉଠି ଚାପ ସୃଷ୍ଟି ହୋଇଛି ଏବଂ ଆକ୍ସନ ମୋଡକୁ ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆସିଛି, କିନ୍ତୁ ଆହୁରି ଅଧିକ ଆକ୍ରମଣାତ୍ମକ ହେବାର ଅଛି ଆଭିମୁଖ୍ୟ, ଆହୁରି ତ୍ୱରାନ୍ୱିତ ହେବାର ଅଛି। ସବୁ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ଲାଭ ଯାଇକି ପହଞ୍ଚିବ ତାର ଦରକାର ଅଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା, ଆମ ସହିତ ସିଧାସଳଖ ଆମ ଯୋଡ଼ି ହେଇଥିଲେ, କୋରାପୁଟର ଜୟପୁର ପ୍ରତିନିଧି ଆମ। ଏବଂ ସମ୍ବାଇରେ ଯେଉଁଭଳି ଭାବରେ ଘଟଣା ଘଟିଛି, କେବଳ ଗୋଟିଏ ଅଞ୍ଚଳ ନୁହେଁ, ଧୀରେ ଧୀରେ ଆନ୍ଧ୍ର କିଭଳି ଭାବରେ ଲୋକଙ୍କୁ ପ୍ରଲୋଭିତ କରିକି ମାଡ଼ି ବସିବାକୁ ବସିଛି ବିଭିନ୍ନ ଗାଁକୁ ନେଇକି, ତା ଉପରେ ନଜର ଲଗାତାର ଧରିକି ନ୍ୟୁଜ୍ 7 ରଖିଛି।